ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଥର ଦଶହରାକୁ ସମସ୍ତଙ୍କୁ ମାୟା ଜାଲରେ ଛନ୍ଦିବାକୁ ଯାଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ରେଶ୍ ନୂଆ ଯୋଡ଼ି ସ୍ୱରାଜ ଏବଂ ଏଲିନା। ଦୁହିଁଙ୍କୁ ନେଇ ରିଲିଜ୍ ହେବାକୁ ଯାଉଛି ଏକ ଭିନ୍ନ ଧରଣର ଫିଲ୍ମ this is ମାୟାରେ ବାୟା। ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରସ୍ତୁତ ଏହି 27ତମ ଓଡ଼ିଆ ଚଳଚ୍ଚିତ୍ରର ଡ୍ୟାନ୍ସ, ରୋମାନ୍ସ ଏବଂ ଫୁଲ୍ କମେଡ଼ି ଭରପୁର ରହିଛି। ଏଥିରେ ଛଅଟି ଭିନ୍ନ ଭିନ୍ନ ଶୈଳୀର ଗୀତ ମଧ୍ୟ ରହିଛି। ପ୍ରଥମ ଥର ପାଇଁ ଦେଖିବେ ଏହି ଓଡ଼ିଆ ଚଳଚ୍ଚିତ୍ରର ନାୟକ ସୁପରଷ୍ଟାର ଏବଂ ନାୟିକାମାନେ ଏଥିରେ ଗୀତ ଗାଇଛନ୍ତି, ଯିଏକି ସିଙ୍ଗର ଅଭିନୟରେ। ସଦାବେଳେ ଦର୍ଶକଙ୍କୁ କିଛି ଭିନ୍ନ ଧରଣର ଫିଲ୍ମ ଦେଇ ଆସୁଥିବା ଅଲିଉଡ଼ର ସୁଶାନ୍ତ ମଣି ଏଥର ମଧ୍ୟ ନିଆରା ପ୍ରୟାସ କରିବାକୁ ଚେଷ୍ଟା କରିଛନ୍ତି ଏହି ଓଡ଼ିଆ ଫିଲ୍ମ this is ମାୟାରେ ବାୟା। ସୁଶାନ୍ତ ମଣିଙ୍କ ସହିତ ଯୋଡ଼ି ହୋଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର। ଫିଲ୍ମଟିର ସଂଳାପ ଡକ୍ଟର ନିର୍ମଳ ନାୟକ ଲେଖୁଥିବା ବେଳେ ଏଥିରେ ପ୍ରମୁଖ ଭୂମିକାରେ ମଧ୍ୟ ଦେଖିବାକୁ ପାଇବେ ସିଦ୍ଧାନ୍ତ ମହାପାତ୍ର ଏବଂ ଝିଲିକଙ୍କୁ। ପୁଷ୍ପା ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ଏହି ଓଡ଼ିଆ ଚଳଚ୍ଚିତ୍ର ବେଶ ଭିନ୍ନ ଭିନ୍ନ କ୍ୟାରେକ୍ଟର ଅଭିନୟ କରୁଛନ୍ତି। ପ୍ରଥମ ଥର ପାଇଁ ସ୍ୱରାଜ, ଏଲିନା, ଝିଲିକ ଏବଂ ସିଦ୍ଧାନ୍ତ ମହାପାତ୍ର ଏହି ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ୍ ସଙ୍ଗର ଗୀତ ମଧ୍ୟ ନିଜେ ଗାଇଛନ୍ତି। ତେଣୁ ଏହି ଫିଲ୍ମଟି କେତେ ଜୋର ସଫଳତା ଦେଇପାରିବ ଏଥର ଦଶହରାରେ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଏହି this is ମାୟାର ଭାୟାର ଟାଇଟଲ୍ ସଙ୍ଗଟି ଦେଖିବା ପାଇଁ ଚାହୁଁଥିଲେ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ନୂଆ ନୂଆ ନାୟକ ନାୟିକାମାନେ ଏହି ଓଡ଼ିଆ ଚଳଚ୍ଚିତ୍ର ଟାଇଟଲ୍ ସଙ୍ଗକୁ କିପରି ଗାଇଛନ୍ତି ଆଉ ଗୀତଟି ଆପଣଙ୍କୁ କେତେ ଜୋର ସଫଳତା ନେଇ ଆସିବ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
This is my.